ପ୍ରସ୍ତୁତି, ସତର୍କତା ଓ ସହଯୋଗ ଆମର ମୂଳ ମନ୍ତ୍ର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସତର୍କତା, ସହଯୋଗ ଜରିଆରେ ହିଁ ଆମେ ଏ ଲଢ଼େଇ ଜିତିପାରିବା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗଞ୍ଜାମ ଜିଲ୍ଲାରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ ଓ ପିଏସ୍ଏ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ନିମନ୍ତେ ବିଭିନ୍ନ ପ୍ରକାରର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ସିଟି ହସ୍ପିଟାଲରେ 12 ଶଯ୍ୟା ବିଶିଷ୍ଟ ନବଜାତ ଶିଶୁ ଚିକିତ୍ସା କେନ୍ଦ୍ର, ଭଞ୍ଜନଗରରେ ଡାୟାଲିସିସ୍ ୟୁନିଟ୍, କୁକୁଡ଼ାଖଣ୍ଡି ବ୍ଲକରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଦିଗପହଣ୍ଡି ବ୍ଲକରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗଞ୍ଜାମର ଲିକ୍ୱିଡ ମେଡିକାଲ ଅକ୍ସିଜେନ ସଂରକ୍ଷଣ ଓ ବ୍ୟବସ୍ଥା ବଣ୍ଟନ, ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲ ବ୍ରହ୍ମପୁରଠାରେ ଚାପ ଅବଶୋଷଣ ପ୍ରଣାଳୀରେ ମେଡିକାଲ ଅକ୍ସିଜେନର ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥା, ତା ସହିତ ସିଟି ହସ୍ପିଟାଲ ବ୍ରହ୍ମପୁରଠାରେ ଚାପ ଅବଶୋଷଣ ପ୍ରଣାଳୀରେ ମେଡିକାଲ ଅକ୍ସିଜେନର ଉତ୍ପାଦନ, ବଣ୍ଟନ ବ୍ୟବସ୍ଥା ଏବଂ ବଟଲିଂ ପ୍ଲାଣ୍ଟର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି।
କୋଭିଡ଼ର ଦ୍ୱିତୀୟ ଫେଜ୍ ରାଜ୍ୟରେ ଚାଲିଛି। ଅବଶ୍ୟ ଆମ ଓଡ଼ିଶାରେ 20ଟି ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍କୁ ଆସିଯାଇଛି। ତା ସତ୍ତ୍ୱେ ବର୍ତ୍ତମାନ ଚେଷ୍ଟା ଚାଲିଛି ଯେ ସମସ୍ତ ଜିଲ୍ଲାକୁ ଗ୍ରୀନ୍ ଜୋନ୍କୁ ଆଣିବା ଏବଂ ତାକୁ ଜିରୋ ପୋଜିସନ୍ରେ ପହଞ୍ଚାଇବା। ଏହି ସମୟରେ ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନେ ଏଫେକ୍ଟେଡ଼ ହେଉଛନ୍ତି କୋଭିଡ଼ ଦ୍ୱାରା, ତାଙ୍କ ପାଇଁ ଆପଣଙ୍କର medical oxygen is highly required. ଖାଲି ଓଡ଼ିଶା ନାହିଁ, ଭାରତବର୍ଷରେ ମଧ୍ୟ ତା ରିକ୍ୱାରମେଣ୍ଟ ଥିଲା। ତେଣୁ ଓଡ଼ିଶା ଭାରତବର୍ଷର 10ଟି ରାଜ୍ୟକୁ ଅକ୍ସିଜେନ୍ ସପ୍ଲାଇ କରିଥିଲା। ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ, ଯେମିତି ଆଜି ସିଟି ହସ୍ପିଟାଲରେ, ବ୍ରହ୍ମପୁର ମେଡ଼ିକାଲରେ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେଉଛି, ସେମିତି ଅନ୍ୟାନ୍ୟ ଜିଲ୍ଲାରେ ହେଉଛି। ଏ କରିବାର ଉଦ୍ଦେଶ୍ୟ ହେଲା ଯେ ଫେଜ୍ 3ରେ ଯେଉଁ ବର୍ତ୍ତମାନ ଆସୁଛି, ଯେଉଁ ଆଶା କରାଯାଉଛି ଚିଲଡ୍ରେନ୍ମାନଙ୍କୁ ଏଫେକ୍ଟ କରିବ, ସେହି ସମୟରେ ହୁଏତ ଅକ୍ସିଜେନ୍ର ବହୁତ ଆବଶ୍ୟକତା ପଡ଼ିପାରେ। ସେ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠି ଆରମ୍ଭ କରିଛନ୍ତି। ତାର ଆଜି ଫାଉଣ୍ଡେସନ୍ ପଡ଼ିଲା। ଆଶା କରୁଛୁ 2-3 ମାସ ଭିତରେ କାମ ସରିଲେ ଅକ୍ସିଜେନ୍ର ଅଭାବ ଓଡ଼ିଶା ପ୍ରତି ରହିବ ନାହିଁ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅନ୍ୟ କୋଭିଡ ଯୋଦ୍ଧାମାନଙ୍କୁ ଧନ୍ୟବାଦ ଜଣାଇ କହିଥିଲେ ଯେ ଦ୍ୱିତୀୟ ଲହର ସ୍ଥିତିରେ ଉନ୍ନତି ଆସିଲେ ମଧ୍ୟ କେତେକ ଉପକୂଳବର୍ତ୍ତୀ ଜିଲ୍ଲାରେ ପରିସ୍ଥିତିରେ ସ୍ଥିରତା ଆସୁନାହିଁ। ସେହିପରି ତୃତୀୟ ଲହରୀ ନେଇ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ବି ରଖୁଛନ୍ତି। ଏହା ସହିତ କେତେକ ରାଜ୍ୟରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ମଧ୍ୟ ଦେଖାଗଲାଣି। ତେଣୁ କୌଣସି ପରିସ୍ଥିତିରେ ଆମ ପ୍ରସ୍ତୁତିରେ ସାମାନ୍ୟତମ ଅବହେଳା କରାଯାଇପାରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ ମତ ପ୍ରକାଶ କରିଛନ୍ତି। ପ୍ରସ୍ତୁତି, ସତର୍କତା ଓ ସହଯୋଗ ଆମର ମୂଳ ମନ୍ତ୍ର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସତର୍କତା, ସହଯୋଗ ଜରିଆରେ ହିଁ ଆମେ ଏ ଲଢ଼େଇ ଜିତିପାରିବା। କୋଭିଡ ନିୟମ ପାଳନ ସହିତ ଟିକାକରଣ କ୍ଷେତ୍ରରେ ମଧ୍ୟ ଜନସାଧାରଣଙ୍କ ସହଯୋଗ କାମନା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ଡୋଜ୍ ଦିଆସରିଲାଣି। ଏହି ଅବସରରେ ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବ୍ରହ୍ମପୁରଠାରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ ଯେ ଆଜି ଗଞ୍ଜାମ ପାଇଁ ଏକ ସୌଭାଗ୍ୟର ଦିନ। ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସେ ଆଲୋକପାତ ମଧ୍ୟ କରିଥିଲେ। ଏହା ସହିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। Bureau report, Odisha Bhaskar.